ଦେଖୁନ୍, ବର୍ତ୍ତମାନ ମୋର୍ ପାଖକେ ଖବର ଆଇଲା ଯେ ଲୋୟର ସୁକତେଲ ପ୍ରକଳ୍ପ ବେଲ୍ଟର ଉଭୟ ପାର୍ଶ୍ୱରେ ଥିବା ଦୁଇଟା ବ୍ଲକର 9ଟା ମାଇନିଂ ବ୍ଲକକେ ଆଇଡେଣ୍ଟିଫାଏ କରାଯାଇଛି ଏବଂ ତାକେ ଭବିଷ୍ୟତରେ ଲିଜ୍ ଆଉଟ୍ କରବାର୍ ଲାଗି ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଇ ଭିତରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ସାଲେପାଲି ଲୋକମାନେ ପ୍ରତିବାଦ କରବାର୍ ଲାଗି ରାଜରାସ୍ତାକେ ବାହାରୁଛନ୍। କାଲି ସେମାନେ କିଛି କାର୍ଯ୍ୟକ୍ରମ କରୁଛନ୍। ମୁଇଁ ସେ ଅଞ୍ଚଳକେ ଆମର ଗୋଟେ ଡେଲିଗେସନ୍ ଯାଇଥିଲେ, ଯାହା ମୋର ପାଖେ ସମାଚାର ଅଛେ। ଲୋକ ଅଭିଯୋଗ କରୁଛନ୍ ଯେ ବିନା ପଲ୍ଲୀ ସଭା, ଗ୍ରାମ ସଭା ମିଟିଂରେ, ନିଷ୍ପତ୍ତିରେ, ବିନା ଜନଶୁଣାଣିରେ ତାମିଲନାଡ଼ୁର ଗୋଟେ କମ୍ପାନୀକେ ଲିଜ୍ ଆଉଟ୍ କରାହେଇଛେ। କ୍ରିଟିକାଲ ମାଇନିଂ ଲିଜ୍ର ସ୍କିମ୍ ଅନୁସାରେ ଭାରତବର୍ଷରେ ଯେନ୍ 10ଟା ମାଇନିଂ ଲିଜ୍ କରାହେଇଛେ, ସେଥିରେ ସାଲେପାଲିକେ ଲିଜ୍ କରାହେଇଛେ। ଲୋକ ଅଭିଯୋଗ କରୁଛନ୍ ଇ ପ୍ରକଳ୍ପ ହେଲେ ବହୁତଟେ ଲୋକ ବିସ୍ଥାପିତ ହେବେ, ହଜାର ହଜାର ଲୋକ ବିସ୍ଥାପିତ ହେବେ ଏବଂ ଲୋକ ଅଭିଯୋଗ କରୁଛନ୍ ଯେ ଇ ଅଞ୍ଚଳ ପ୍ରାକୃତିକ ସମ୍ପଦ ନଷ୍ଟ ହେଇଯିବା, ପରିବେଶ ଅସନ୍ତୁଳନ ହେବା। ଇ ଅଞ୍ଚଳରେ ଆମ୍ବ, ତରଭୁଜ, ଅନ୍ୟାନ୍ୟ ବହୁତଟେ ଜିନିଷ ଉତ୍ପାଦନ ହେଉଛି, ତାର ପ୍ରୋସେସିଂ ୟୁନିଟ୍ କରାଯାଇପାରେ। ଲୋକ ଅନୁରୋଧ କରୁଛନ୍ ଯେ ଏଇଟା କେନ୍ଦୁଲିପ୍ ବେଲ୍ଟ, ଏ ଅଞ୍ଚଳରେ ଲୋକ କେନ୍ଦୁଲିପ୍ରୁ ମଧ୍ୟ ପଇସା କମାଉଛନ୍, ସେସବୁ ଧ୍ୱଂସ ହେଇଯିବା। ତେଣୁ ସେମାନେ ଅନୁରୋଧ କରୁଛନ୍ ଯେ ଏ ମାଇନିଂ ଲିଜ୍ର ପୁନର୍ସମୀକ୍ଷା କରାଯାଉ। ତେଣୁ ଆମେ ଯେହେତୁ ଲୋକଙ୍କର ଆନ୍ଦୋଳନ ସାଙ୍ଗେ ସବୁବେଳେ ରହିଛୁଁ, ଏ ଆନ୍ଦୋଳନକେ ସମର୍ଥନ କରବାର ସାଙ୍ଗେ ସାଙ୍ଗେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ଏହି ପ୍ରକଳ୍ପର ପୁନର୍ସମୀକ୍ଷା କରାଯାଉ। ଆଉ ବଲାଙ୍ଗୀରରେ ଯେନ୍ 9ଟା ମାଇନିଂ ବ୍ଲକର ମାଇନିଂ କରବାର୍ ଲାଗି ଆଗାମୀ ଦିନରେ ଯେନ୍ ଯୋଜନା ଚାଲିଛେ, ତାର ବାବଦରେ ଗୋଟେ ଶ୍ୱେତପତ୍ର ପ୍ରକାଶ କରାଯାଉ ଯେ ଏଇ ମାଇନିଂ ଉତ୍ତୋଳନ କଲେ କେତେ ପରିବେଶ କ୍ଷତିଗ୍ରସ୍ତ ହେବା, କେତେ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ଲାଭ କେତେ ହେବା ଏବଂ ତାର ଲାଭାଂଶ ଏଇ ଅଞ୍ଚଳରେ କେତେ ବ୍ୟବହାର କରାଯାଇପାରବା, ଲୋକଙ୍କର ଇକୋନୋମିକ୍ ଷ୍ଟାଣ୍ଡାର୍ଡ କେତେ ବଢ଼ିପାରବା, ତାର ଉପରେ ପ୍ରଥମରେ ଗୋଟେ ଶ୍ୱେତପତ୍ର ପ୍ରକାଶ କରାଯାଉ, ଲୋକଙ୍କର ମତ ନିଆଯାଉ, ତାର ଉପରେ ନିଷ୍ପତ୍ତି ନିଆଯାଉ।
ଆସନ୍ତାକାଲିର ଆନ୍ଦୋଳନ ଯେନ୍ ହେବା ତାର ରୂପରେଖ କେନ୍ତା ରହିବା? ଆସନ୍ତାକାଲି ଆନ୍ଦୋଳନ ହେବାର ରୂପରେଖ କାଣା ରହିବା ଆର୍ କୋଶଲ ଦଳ କେନ୍ତା ହିସାବେ ସମର୍ଥନ ଜଣାଉଛି?
ଦେଖୁନ୍, ଯେତେ ପବ୍ଲିକର ସମସ୍ୟା, ଲୋକଙ୍କର ସମସ୍ୟା, ଲୋକଙ୍କର ଆନ୍ଦୋଳନ, ସବୁ ଆନ୍ଦୋଳନ ତ କୋଶଲ ଆନ୍ଦୋଳନ ହେ।
ଜୋରଦାର ଆନ୍ଦୋଳନ ହେବା କି କାଣା?
ତେଣୁ ଆଗାମୀକାଲି ଆନ୍ଦୋଳନକେ କୋଶଲ ଆନ୍ଦୋଳନ ସମର୍ଥନ କରୁଛି। ଏ ଅଞ୍ଚଳରେ ଜଳ, ଜମିନ, ଜଙ୍ଗଲ ଲାଗି ଯେତେ, ସୁରକ୍ଷା ଲାଗି ଯେତେ ଆନ୍ଦୋଳନ ଅଛି, ସବୁ ଆନ୍ଦୋଳନରେ କୋଶଲ ଆନ୍ଦୋଳନ ଅଛି ଏବଂ ସମସ୍ତେ କୋଶଲ ଆକ୍ଟିଭିଷ୍ଟ ମାନେ ଆନ୍ ବିଭିନ୍ନ ରାଜନୈତିକ ଦଳରେ ଥିଲେ ମଧ୍ୟ କୋଶଲ ଆକ୍ଟିଭିଷ୍ଟ ଆନ୍। ତେଣୁ କାଲିର ଆନ୍ଦୋଳନ ଯେନ୍ ହେଉଛି, ଏଇଟା ତ ପ୍ରାରମ୍ଭିକ ଆନ୍ଦୋଳନ ହେଉଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଜନ ଆନ୍ଦୋଳନ ହେଉଛି। କାଲି ଧାରଣା ଦେବେ, ର୍ୟାଲି କରିବେ, ସେ ଆନ୍ଦୋଳନରେ କୋଶଲ ଆନ୍ଦୋଳନର ନେତୃମଣ୍ଡଳୀ ମଧ୍ୟ ସାମିଲ ହେବେ ଏବଂ ବିଭିନ୍ନ ପରିବେଶବିତ୍ ମାନେ ମଧ୍ୟ ସାମିଲ ହେବେ। ତାର ସାଙ୍ଗେ ସାଙ୍ଗେ ଆମର ସେ ଅଞ୍ଚଳ ଯେତେ କୋଶଲ ଆକ୍ଟିଭିଷ୍ଟ ସମସ୍ତେ ସାମିଲ ହେଉଛନ୍। ତେଣୁ କାଲି ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଅଞ୍ଚଳରେ ଆନ୍ଦୋଳନ ହେଉଛି, ଆଗକେ ଦେଖୁଁ କାଣା ହେଉଛି। ଲୋକ
ଯେହେତୁ ବିକାଶ ନାଁରେ ନୂଆ ସରକାରର ଲୁଟ୍ ଯୋଜନା ଚାଲିଛି, ତାହା କେନ୍ତା ହିସାବରେ ଦେଖୁଛନ୍ତି?
ଦେଖୁନ୍, ମାଇନିଂ ଉପରେ ଆଖି 1990 ମସିହାରୁ, 80 ମସିହାରୁ ଏ ଅଞ୍ଚଳରେ ଚାଲିଛି। ଯେନ୍ମାନେ ଯେତେବେଳେ ସରକାରରେ ଆସିଛନ୍, ଏ ଅଞ୍ଚଳରୁ ମାଇନିଂ ଉତ୍ତୋଳନ କରବାର୍ ଲାଗି ଯୋଜନା କରିଛନ୍ ଏବଂ ଇ ଅଞ୍ଚଳ ମାଇନିଂକେ ଅପବ୍ୟବହାର କରିକି ସେ ଅଞ୍ଚଳ ସମ୍ପତ୍ତି ଭରବାର୍ ଲାଗି ଚେଷ୍ଟା କରିଛନ୍। ଆଜି ବର୍ତ୍ତମାନ ଯେନ୍ ସରକାର ଆସିଛନ୍, ତାଙ୍କୁ ମୁଇଁ ଆଗ୍ରହ କରମି, ଯେହେତୁ ଏ ସରକାର ଉପରେ ଲୋକଙ୍କର ବହୁତ ଆଶା ବିଶ୍ୱାସ ଥିଲା ଯେ ଏ ସରକାର ଆସିଲେ ଏ ଅଞ୍ଚଳ ବହୁତ ବିକାଶ ହେବା ବୋଲିକରି, ତେଣୁ ସରକାରଙ୍କର ବର୍ତ୍ତମାନ ଉତ୍ତରଦାୟିତ୍ୱ ହେଲା ଅବାରିତ ମାଇନିଂ ଲିଜ୍ ଆଉଟ୍ ନାଇଁ କରିକିରି ଇତାର ଉପରେ ପ୍ରଥମେ ଲୋକଙ୍କର ମତ ନିଆଯାଉ। ଯଦି ମାଇନିଂ ଲିଜ୍ରେ ଲୋକଙ୍କର କ୍ଷତି କମ୍ ହେବା, ପରିବେଶର କ୍ଷତି ନାଇଁ ହେବା, ତେବେ ଯେ ସେ ବାବଦରେ ବିଚାର କରାଯାଉ। ଆଉ କେବଳ ରାଜନୈତିକ ଦୃଷ୍ଟିକୋଣରୁ ଏ ଅଞ୍ଚଳକେ ଧ୍ୱଂସ କଲେ ପ୍ରୟାସ ନାଇଁ କରାଯାଉ।